ରଞ୍ଜନ ହତ୍ୟା ଘଟଣାରେ ନୂଆ ଟ୍ୱିଷ୍ଟ। କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବା ପରେ ଖୋଲୁଛି ନୂଆ ରହସ୍ୟ। କେସ୍ରେ ବଢି ଚାଲିଛନ୍ତି ନୂଆ ନୂଆ ଚରିତ୍ର। ପଡ଼ୋଶୀଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ପ୍ରଶାସନିକ ଅଧିକାରୀ ଏବେ ହଡରଘଣାରେ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ ଦେଇଛନ୍ତି କ୍ରାଇମବ୍ରାଞ୍ଚ। ପୋଲିସର ନାକ ତଳେ ଥିବା ବ୍ୟକ୍ତିଙ୍କୁ ପୋଲିସ ଅଣଦେଖା କରୁଥିବା ବେଳେ ଜେରା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ରୋଷେୟା, ମାଳି, ସିକ୍ୟୁରିଟି ଗାର୍ଡ, ପାଖ ପଡ଼ୋଶୀଙ୍କୁ ମାରାଥାନ ଜେରା କରିଛି କ୍ରାଇମବ୍ରାଞ୍ଚ। ସୋମବାର ଘଟଣାର ରୋଷେୟା ମନ୍ମଥ କୁମ୍ଭଙ୍କ ସମେତ 2 ଜଣ ଏସିଏଫ୍ ଏବଂ ଅନ୍ୟ ଜଣେ ବନ କର୍ମଚାରୀ ଆକାଶ ପ୍ରଧାନଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିଥିବା ବେଳେ ମଙ୍ଗଳବାର ଡିଏଫ୍ଓଙ୍କ ସିକ୍ୟୁରିଟି ଗାର୍ଡ ସନ୍ତୋଷ ବିଶ୍ୱାଳ, ମାଳି ଅଜୟ ବେହେରାଙ୍କୁ ଜେରା କରିଛି। ସେହିପରି ସୌମ୍ୟଙ୍କୁ ନେଇ କଟକ ଯାଇଥିବା ଆମ୍ବୁଲାନ୍ସ ଡ୍ରାଇଭର ଏବଂ ଅନ୍ୟ କର୍ମଚାରୀଙ୍କୁ ପଚରାଉଚୁରା କରିଛି କ୍ରାଇମବ୍ରାଞ୍ଚ। ପ୍ରାୟ 4 ଘଣ୍ଟା ଧରି ଚାଲିଥିଲା ମାରାଥାନ ଜେରା। କ୍ରାଇମବ୍ରାଞ୍ଚର ପ୍ରାୟ 60-70ଟି ପ୍ରଶ୍ନ ବାଣର ଉତ୍ତର ଦେବା ବେଳେ ଘାଇଲା ହୋଇଥିଲେ ଏମାନେ। ଘଟଣା ଦିନ ରାତି ପ୍ରାୟ 8ଟା ବେଳେ ଡିଏଫ୍ଓଙ୍କ ଘରକୁ ଜିଲ୍ଲାପାଳ ଯାଇଥିଲେ ଏବଂ ସୌମ୍ୟଙ୍କୁ ଉଦ୍ଧାର କରି ମେଡିକାଲ ନେବା ସମୟରେ ଜିଲ୍ଲାପାଳ ଉପସ୍ଥିତ ଥିବା କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ କହିଛି ଜଗୁଆଳି ସନ୍ତୋଷ ବିଶ୍ୱାଳ।
ଆଜି ଡାକିଥିଲେ, ଯାହା ପଚାରିଲେ କହିସାରିଲୁ। ପୋଲିସ ପଚାରିଲାଠୁ ତାଙ୍କେ ଟିକେ ଅଲଗା ପଚାରୁଛନ୍ତି ସବୁ 60-70 ପ୍ରଶ୍ନ। ନା, ମୁଁ ଗେଟ୍ରେ ଥିଲି, ସବୁ ଦୌଡ଼ିକି ଯିବାରୁ ମୁଁ ସେଠି ପହଞ୍ଚିଥିଲି। ମୋର ତ ନାଇଟ୍ ଡ୍ୟୁଟି, 8ଟା ବେଳେ ଆସିବାର ମୁଁ ଦେଖିଥିଲି, 8ଟା ବେଳେ ଆସିଥିଲେ ବୋଲି କହିଲି।
ପଚାରିଲେ, ବହୁତ ସମୟ ପଚାରିଲେ, ଯାହା ପଚାରିଲେ ଆମେ କହିଛୁ ସାର୍, ଯାହା ଦେଖିଛୁ କହି, ଯାହା ଜାଣିଥିଲୁ ନାଇଁ, ଯାହା ଜାଣିଥିଲୁ କହିଛୁ।
କ'ଣ ଜାଣିଥିଲ?
କହି ସାର୍ଙ୍କୁ କହିଦେଇଛି।
କହୁନ।
ସେଦିନ ରାତିରେ ତ ମୁଁ ନଥିଲି, ମୁଁ ପର ମୁହୂର୍ତ୍ତରେ ଆଇଲି, ଯାହା ଜାଣିଛି ସାର୍ଙ୍କୁ କହିଦେଲି।
ଅନ୍ୟପଟେ ଜେରା ସମୟରେ ରୋଷେୟା ପାଣି ଢାଳି ନିଆଁ ଲିଭାଇଥିବା କଥା କହିଥିଲା। ଏକ ବାଲ୍ଟି ପାଣି ସେ ନିଜେ, ଆଉ ଏକ ବାଲ୍ଟି ପାଣି ବିଦ୍ୟା ଭାରତୀ ଢାଳିଥିଲେ। ସେହିପରି ସିକ୍ୟୁରିଟି ଗାର୍ଡଙ୍କ ମତ ସମସ୍ତଙ୍କୁ ଚକିତ କରିଛି। ଘଟଣା ସମୟରେ ସେଠାରେ ଗଜପତି ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିବା ସିକ୍ୟୁରିଟି ଗାର୍ଡ କହିଛନ୍ତି। ପୂର୍ବରୁ କିନ୍ତୁ ଜିଲ୍ଲାପାଳଙ୍କ ଉପସ୍ଥିତି ନେଇ କୌଣସି ତଥ୍ୟ ସାମ୍ନାକୁ ଆସିନଥିଲା। ହେଲେ ସିକ୍ୟୁରିଟି ଗାର୍ଡର ଏହି ଚାଞ୍ଚଲ୍ୟକର ବୟାନ ଏବେ ଘଟଣାର ଗୁରୁତ୍ୱକୁ ଆହୁରି ବଢ଼ାଇ ଦେଇଛି। ଘଟଣାରେ ଡିଏଫ୍ଓଙ୍କ ସମ୍ପୃକ୍ତି ନେଇ ସୌମ୍ୟଙ୍କ ପରିବାର ଲୋକେ ଲିଖିତ ଅଭିଯୋଗ କରିଥିବା ବେଳେ ଜିଲ୍ଲାପାଳଙ୍କ ଉପସ୍ଥିତି ଘଟଣା ସମସ୍ତଙ୍କୁ ଚକିତ କରିଛି। ତେବେ ଏନେଇ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଆବଶ୍ୟକ ହେଲେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ତଦନ୍ତକାରୀ ଅଧିକାରୀ କହିଛନ୍ତି।
ଡିଏଫ୍ ଅଫିସର ଷ୍ଟାଫ୍ ଦୁଇ ଜଣକୁ, ଜଣେ ଗାର୍ଡେନର ଆଉ ଜଣେ ଆମର ୱାଚମ୍ୟାନ୍, ତାଙ୍କୁ ଡାକିଥିଲୁ, ତାଙ୍କୁ ଇଣ୍ଟରୋଗେଟ୍ କରାଗଲା। ମାନେ ସେଇଟା ସମୟ କହିବ, ତାକୁ ଆବଶ୍ୟକତା ଅନୁସାରେ ସେଇଟା କରାଯିବ କି ନ କରାଯିବ ବିଚାର କରାଯିବ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଜିଲ୍ଲାପାଳଙ୍କ ଉପସ୍ଥିତି କାହିଁକି ଆସୁନଥିଲା? ପୋଲିସ ଜାଣିଶୁଣି ଜିଲ୍ଲାପାଳଙ୍କୁ ସୁରକ୍ଷା ଦେଇଥିଲା ନା ପୋଲିସ ଏ ସମ୍ପର୍କରେ ଅବଗତ ନଥିଲା? ଜିଲ୍ଲାପାଳ କାହିଁକି ସୌମ୍ୟଙ୍କ ଘରକୁ ଯାଇଥିଲେ? ଜିଲ୍ଲାପାଳଙ୍କ ସମ୍ପୃକ୍ତି ଥିବା ଯୋଗୁଁ ଡିଏଫ୍ଓଙ୍କୁ କ୍ଲିନଚିଟ୍ ମିଳିନାହିଁ ତ? ଜିଲ୍ଲାପାଳଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଥିବା ବେଳେ କ୍ରାଇମବ୍ରାଞ୍ଚ ଜିଲ୍ଲାପାଳଙ୍କୁ ତଦନ୍ତ ପରିସର କରିବ ନା ନାହିଁ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ସରୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।